ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତ ଯାହା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଟିଚର ରିକ୍ରୁଟମେଣ୍ଟ ବର୍ତ୍ତମାନ ଚାଲିଛି ଏବଂ ଏର ଆଡ଼ମିଟ୍ କାର୍ଡ଼ କାଲି ଇସ୍ୟୁ ହେଲା ପରେ ଯାହା ଯାହା ପ୍ରୋବ୍ଲେମ୍ ଥିଲା, ଆମେ ଆପଣଙ୍କ ସାମ୍ନାକୁ ଆଣିଥିଲୁ। ତ କଥା ହେଉଛି ଏହା ଯେ ନିଶ୍ଚିତ ଭାବରେ ଆପଣଙ୍କ ସମ୍ମୁଖକୁ ଆର କାରଣ ଆସିବା ଦରକାର ଏବଂ ବର୍ତ୍ତମାନ କିଛି ପିଲା ମଧ୍ୟ ଆଜି ଡେଟ୍ ମୁଁ କହୁଛି, ତ କିଛି ପିଲା ଆଡ଼ଭୋକେଟ୍ ଯୋଗାଯୋଗ କରିଛନ୍ତି, ହାଇକୋର୍ଟରେ କେସ୍ ଫାଇଲ୍ କରିବା ପାଇଁ ବି ରେଡ଼ି ହେଇଗଲେଣି କିଛି ପିଲା। ଆଣ୍ଡ ତ ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଜାଣିବାକୁ ପାଇଲି ଏବଂ ଆପଣଙ୍କ ସାମ୍ନାରେ ତଥ୍ୟ ଉପସ୍ଥାପନ କରିବାକୁ ଚାହିଁଲି ଏବଂ ପିଲାଙ୍କର କୋର୍ଟ କେସ୍ କରିବା ବି ଯଥାର୍ଥ। ତ ତା ପଛରେ କାରଣ ରହିଛି ଡିଏସ୍ସିର ଆପଣ ମନ ଇଚ୍ଛା ସେଣ୍ଟର ଚେଞ୍ଜ, 700-800 କିଲୋମିଟର ଦୂରରେ ସେଣ୍ଟର ପକାଇବା ଏବଂ ଗୋଟେ ପିଲା ମାଲକାନଗିରି ସେଣ୍ଟର ଦେଉଛି, ତାର ପଡ଼ୁଛି କଟକ ଏବଂ ଗୋଟେ ପିଲା କଟକ ସେଣ୍ଟର ଦେଉଛି, ତାର ପଡ଼ୁଛି ଆପଣଙ୍କର ରାଉରକେଲା। ତ ଏଇ ଯେଉଁ ସେଣ୍ଟର ଚେଞ୍ଜ ହେଇଛି, ଏଇଟା କାହା ସପକ୍ଷରେ? ଏଥିରେ ଆପଣଙ୍କର କରପସନ୍ ଆରମ୍ଭ ହେବ ନା କରପସନ୍ ଏଣ୍ଡ ହେବ? ଏବଂ ଏଥିରେ ଆଶାୟୀମାନେ ହତାଶ ହେଉଛନ୍ତି ନା ଆଶାୟୀମାନଙ୍କର ଯେଉଁ ରହିଛି କରପସନ୍, ତାକୁ ଜିରୋ କରିବା ପାଇଁ ଏଇଠି ଗୋଟେ ପଦକ୍ଷେପ ନିଆଯାଇଛି? ଏ ବହୁତ ତମାମ ଜିନିଷ ଆପଣ ମନ ଭିତରେ ଅଛି। ଏବଂ ତାପରେ ଆଉ ଗୋଟେ ବଡ଼ ସମସ୍ୟା ଯେ ଯେଉଁ ପିଲାମାନେ ଡବଲ୍ ଆପ୍ଲାଏ କରିଥିଲେ, ଟୁ ଟାଇମ୍ସ ଆପ୍ଲାଏ କରିଥିଲେ, ସେମାନଙ୍କର ସେକେଣ୍ଡ ଟାଇମ୍ ଯାହା ଆପ୍ଲାଏ କରିଥିଲେ ତାର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଛି। First time admit card issue ହେଇନି। ଫାର୍ଷ୍ଟ ଟାଇମ୍ ଆପ୍ଲିକେସନ୍ ଆପଣ ଦୁଇଥର ପେମେଣ୍ଟ କରିଥିଲେ ମଧ୍ୟ ଆପଣ ଫାର୍ଷ୍ଟ ଟାଇମ୍ ଯେଉଁ ପାଇଥିଲେ ଆପ୍ଲିକେସନ୍ ନମ୍ବର, ସେଇଟା ଇନଭ୍ୟାଲିଡ଼ ଶୋ କରୁଛି। ତ ଏଇ କ୍ଷେତ୍ରରେ ମୁଁ ଆପଣଙ୍କୁ ସଜେଷ୍ଟ କରିବାକୁ ଚାହିଁବି, ଆପଣ ନିଜେ ଫିଜିକାଲି ଡିଏସ୍ସି ଭିଜିଟ୍ କରନ୍ତୁ ଆଣ୍ଡ ସେମାନେ ଆପଣଙ୍କୁ ଜେନେରେଟ୍ କରିବେ। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଜେନେରେଟ୍ ହେଇନି, ଓକେ, ସେକେଣ୍ଡ ଜାଗାରେ ଆପଣଙ୍କର ଫାର୍ଷ୍ଟକୁ ସିଫ୍ଟ କରି ଜେନେରେଟ୍ କରାଯିବ। ତ ଏଇଟା ଆପଣଙ୍କର ଡିଏସ୍ସିରେ ଆପଣ ଆସିବେ ଏବଂ କମ୍ପ୍ଲେନ୍ ଦେବେ, ଦେଲା ପରେ ହେଇପାରିବ, ନଚେତ୍ ହେଇପାରିବ ନାହିଁ। ଓକେ, ଏଇ କେସ୍ରେ କେବଳ। ଆଣ୍ଡ ଅଦର କେସ୍ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି। ତ ପ୍ରଥମେ କିଛି ଦେଖେଇବି ତ ଆପଣଙ୍କର ପିଲାମାନଙ୍କ ସେଣ୍ଟର କ'ଣ ଦେଇଥିଲେ ଏବଂ ସେଣ୍ଟର କ'ଣ ଆସିଛି, ତ ବ୍ୟତିକ୍ରମ କ'ଣ। ମୁଁ କିଛି ସିକ୍ୟୁରିଟି ରିଜନ୍ ଏଇଟା ଟିକେ ହାଲକା ଆପଣଙ୍କର ସବୁ ଲେଟର୍ ଗୁଡ଼ା କରିଦେଇଛି, କାହିଁକିନା ଆପଣଙ୍କର କ୍ଲିୟର ଦେଖାଯିବାଟା ପିଲାଙ୍କ ମାନେ ଏକ୍ଜାମ୍ ଦେଉଛନ୍ତି ତାଙ୍କ ପ୍ରତି ବିପଦ ହେଇପାରେ। ତ ଆପଣ ଦେଖନ୍ତୁ, ଆପଣଙ୍କର ପିଲାଙ୍କର ଏକ୍ଜାମ୍ ଟେଷ୍ଟ ସେଣ୍ଟର ଆପଣ ଅନୁଗୁଳ ରହିଛି। ତ ପିଲାଟି ଏକ୍ଜାମ୍ ସେଣ୍ଟର କ'ଣ ଦେଇଥିଲା? କେନ୍ଦୁଝର ପିଲାଟି ଏକ୍ଜାମ୍ ସେଣ୍ଟର କ'ଣ ଦେଇଥିଲା ଆପଣ ଦେଖନ୍ତୁ। ତ ଏକ୍ଜାମ୍ ସେଣ୍ଟର ପ୍ରିଫରେନ୍ସରେ ଫାର୍ଷ୍ଟ ଯାଜପୁର, ଦେନ୍ ଭୁବନେଶ୍ୱର, ଦେନ୍ କଟକ, କିନ୍ତୁ ପଡ଼ିଛି ଅନୁଗୁଳ। ତ ପିଲାଟି କଟକ ଆସିବ ଆଣ୍ଡ ତାପରେ ଅନୁଗୁଳ ପୁଣି ରିଟର୍ନ କରିବ, ଯିବ, ତ ନିଶ୍ଚିତ ଭାବରେ ମାନେ ତାକୁ ପ୍ରୋବ୍ଲେମ୍ ହେବ। ଏବଂ ଆପଣଙ୍କର ବାଟରେ ବି କେନ୍ଦୁଝରରୁ କଟକ ବାଟରେ ବି ଅନୁଗୁଳ ପଡ଼ୁଛି। ଷ୍ଟିଲ୍ ଅନୁଗୁଳ ସେ ଦେଇନି, କିନ୍ତୁ ଅନୁଗୁଳ ପଡ଼ିଛି ସେଣ୍ଟର। ତିନିଟି ପ୍ରିଫରେନ୍ସ ଭିତରେ ବି ସେଣ୍ଟର ନାହିଁ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର, ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି, ଏଠି ବି ଆପଣଙ୍କର କଟକ ସେଣ୍ଟର ପଡ଼ିଛି। ତ ପିଲା ନୟାଗଡ଼ ସେଣ୍ଟର ଦେଇଥିଲେ, ତାଙ୍କ କଟକ ସେଣ୍ଟର ପଡ଼ିଛି। ଓକେ, ତ ଏଇଟା ବି ଗୋଟେ ମାନେ ପ୍ରୁଫ୍ ମୁଁ ଆପଣଙ୍କୁ ଦେଖାଉଛି ସାମ୍ନାରେ। ଆପଣଙ୍କର କଟକ ସେଣ୍ଟର ପଡ଼ିଛି, ଆପଣଙ୍କର ଜଗତପୁର ଜଗନ୍ନାଥ ଇନଷ୍ଟିଚ୍ୟୁଟ୍ କଟକ ପଡ଼ିଛି। ଓକେ, ତ ଏଠି ବି ଆପଣଙ୍କର ଆଉ ଗୋଟେ ଆପ୍ଲିକେସନ୍ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଏଠି ପ୍ରିଫରେନ୍ସ ଆପଣଙ୍କର ଦିଆଯାଇଥିଲା କୋରାପୁଟ, ଭୁବନେଶ୍ୱର, ତ ସେଣ୍ଟର ଆପଣଙ୍କର ଡିଫରେଣ୍ଟ ପଡ଼ିଛି, ଦେଖିପାରୁଛନ୍ତି, ସେଣ୍ଟର ପଡ଼ିଛି ରାଉରକେଲା। ଓକେ, ତ ସେମ୍ ମୁଁ ଆପଣଙ୍କୁ ଦେଖାଉଛି, ଆଉ ଜଣେ ପିଲାଙ୍କର ଖୋର୍ଦ୍ଧା ପଡ଼ିଛି ସେଣ୍ଟର, କିନ୍ତୁ ପ୍ରିଫରେନ୍ସ ଆପଣଙ୍କର ଦେଇନଥିଲେ ଖୋର୍ଦ୍ଧା ପ୍ରିଫରେନ୍ସ, କିନ୍ତୁ ଖୋର୍ଦ୍ଧା ପଡ଼ିଛି। ଆଣ୍ଡ ଏଠି ବି ଆପଣଙ୍କ ଟେଷ୍ଟ ସେଣ୍ଟର ଭୁବନେଶ୍ୱର ପଡ଼ିଛି ଆପଣଙ୍କର ପିଲାଙ୍କର, କିନ୍ତୁ ସେ ଭୁବନେଶ୍ୱର ଦେଇ ହିଁ ନଥିଲେ, ଆପଣଙ୍କର ଆପ୍ଲିକେସନରେ ଭୁବନେଶ୍ୱର ଦେଇନଥିଲେ। ତ ଏମିତି ଆପଣଙ୍କର ଗୋଟେ ଦୁଇଟା ନୁହେଁ, ବହୁତ ପିଲାଙ୍କର ମୟୂରଭଞ୍ଜ, ବାଲେଶ୍ୱର, ଭୁବନେଶ୍ୱର ସେଣ୍ଟର ଆପଣଙ୍କର ଦିଆଯାଇଥିଲା ପିଲାଙ୍କର। ଓକେ, ସେ ପିଲାଟି ଦେଇଥିଲେ ଏବଂ ସେଣ୍ଟର ଆପଣଙ୍କର ଡିଫରେଣ୍ଟ ଜାଗାରେ ପଡ଼ିଛି। ଏଠି ମଧ୍ୟ ଆପଣ ଦେଖୁଛନ୍ତି ପୁରୀ, ଭୁବନେଶ୍ୱର ଆଣ୍ଡ ବ୍ରହ୍ମପୁର ଦିଆହେଇଛି ସେଣ୍ଟର। ତ ଆପଣଙ୍କର ଏଠି ପୁରୀ, ଭୁବନେଶ୍ୱର, ବ୍ରହ୍ମପୁର ସେଣ୍ଟର ଦିଆହେଇଛି। କିନ୍ତୁ କଥା ହେଉଛି ଏଇଆ ଯେ ସେଣ୍ଟର ଏଥର ଆପଣଙ୍କର ମ୍ୟାକ୍ସିମମ୍ ରାଉରକେଲା, ଆପଣ ଖୋର୍ଦ୍ଧା, କାହାର ଭୁବନେଶ୍ୱର, କାହାର କଟକ, ଏସବୁ ପଡ଼ିବାର କାରଣ କ'ଣ? ତ ବାଲେଶ୍ୱର, ଯାଜପୁର ଆପଣ ଦିଆଯାଇଥିଲା। ମୁଁ ଆପଣଙ୍କୁ ଦେଖାଉଛି, ଏଠି ବି ଆପଣଙ୍କର ରାଉରକେଲା ପଡ଼ିଛି। ତ ୟାର ପଛରେ କାରଣ ବହୁତ ସାରା ଅଛି। ମେନଲି ଆପଣଙ୍କର ମୁଁ କହି ରଖିବାକୁ ଚାହିଁବି, ଗତଥର ଆମେ ଦେଖିଥିଲେ ଅନୁଗୁଳର ପିଲାମାନେ ଦେଇଥିଲେ ସେଣ୍ଟର ସୋନପୁର। ଗୋଟେ ଅନୁଗୁଳ ପିଲା ସେ ଅନୁଗୁଳରେ ଏକ୍ଜାମ୍ ଦେଇପାରିବ, କଟକରେ ଏକ୍ଜାମ୍ ଦେଇପାରିବ, ଭୁବନେଶ୍ୱରରେ ଏକ୍ଜାମ୍ ଦେଇପାରିବ, ସୋନପୁର କାହିଁ ଯିବ? ଏବଂ ଜଣେ ପିଲା ଯଦି ଅନୁଗୁଳର ସୋନପୁର ଦେଇଥାନ୍ତା, ଠିକ୍ ଅଛି, ସେ ସେଠି ରେସିଡେଣ୍ଟ ହେଇଥିବ ବା ତାଙ୍କର ମାନେ ଥିବ, ତାଙ୍କର ଫ୍ୟାମିଲି କେହି ରହୁଥିବେ, ଠିକ୍ ଅଛି। କିନ୍ତୁ ମ୍ୟାକ୍ସିମମ୍ ପିଲା, ଓକେ, ମ୍ୟାକ୍ସିମମ୍ ପିଲା ଆପଣଙ୍କର ମୁଁ ଆପଣଙ୍କୁ ଦେଖେଇଥିଲି, ପ୍ରୁଫ୍ ସହ ଦେଖେଇଥିଲି। ଓକେ, ତ ଯେଉଁ ଆପଣଙ୍କର ଗତଥର କୋଶ୍ଚିନ୍ ଲିକ୍ ହେଇଥିଲା, ଝୁନୁ ପଣ୍ଡା ନେମ୍ରେ କୋଶ୍ଚିନ୍ ଲିକ୍ ହେଇଥିଲା ଆଣ୍ଡ ଆଉ ଜଣେ ଟ୍ୱିଟ୍ କରିଥିଲେ ଯେ ସମଥିଙ୍ଗ ଏସ୍ ତାଙ୍କ ନାଁ ଆସିବ ଏବଂ ମୁଁ ତା ନାଁ ନେବାକୁ ଚାହୁଁନି। ତ ସେ ବି ଆପଣଙ୍କର ଅନୁଗୁଳର ପିଲା।
ତ ସେମାନେ ସବୁ ସୋନପୁର ସେଣ୍ଟର ଦେଇଥିଲେ। ଆଣ୍ଡ ସୋନପୁରରେ ଆପଣଙ୍କର ସେଣ୍ଟରରେ କ'ଣ ହେଇଥିଲା ଆମେ ଜାଣିନେ। କୋଶ୍ଚିନ୍ ତ ସେଇଠୁ ହିଁ ଫଟୋ ଉଠାଇ ଆସିଥିଲା। ତ କୋଶ୍ଚିନ୍ ସିଷ୍ଟମ୍ ହ୍ୟାକ୍ ହେଲା ବା ସେଣ୍ଟର ଆପଣଙ୍କର ପୁରା କ୍ୟାପଚର୍ କରିକି ସେଣ୍ଟରରେ ପିଲାମାନଙ୍କୁ ସବୁ କୋଶ୍ଚିନ୍ ଆନ୍ସର୍ କହିଦିଆଗଲା କି କ'ଣ ହେଲା, ତାର ଇନଭେଷ୍ଟିଗେସନ୍ ବି କରାଗଲାନି ଏବଂ ସେଠୁ ବନ୍ଦ କରିଦିଆଗଲା। କିନ୍ତୁ ସନ୍ଦେହରେ ରହୁଛି ଯେ ଗୋଟେ ମାନେ ପର୍ଟିକୁଲାର ଅନ୍ୟାନ୍ୟ ଜାଗାର ପିଲା ପର୍ଟିକୁଲାର ଅନ୍ୟ ଜାଗା ସେଣ୍ଟର ଦେଇକି ଆପ୍ଲାଏ କରିବା। ତ ଏଥର ମଧ୍ୟ ସେଇଭଳି ଆପଣଙ୍କର ମାନେ ପିଲାଙ୍କର ମାନେ କଥା ଉଠୁଛି ଯେ କଟକରେ ସେଭଳି ଆପଣଙ୍କର ହେଇଛି ଏବଂ ପୁରୀ ସେଭଳି ସେଣ୍ଟର କରା, ସରି, ଆଣ୍ଡ ବ୍ରହ୍ମପୁର ସେଭଳି ସେଣ୍ଟର କରାହେଇଛି। ତ ଏଇସବୁ ଜାଗା ସେଣ୍ଟର କରାହେଇଛି ଆପଣଙ୍କ ପିଲାଙ୍କୁ ହେଲ୍ପ କରିବା ପାଇଁ। ଅର୍ଥାତ୍ ଆପଣଙ୍କର ସିଷ୍ଟମ୍ ହ୍ୟାକ୍ ହେଉ ବା ଆପଣଙ୍କର କିଛି ମାନେ ପିଲାଙ୍କୁ ସେଣ୍ଟରରେ କହିଦିଆ ହେଉ ବା ସେଣ୍ଟରରେ ଫଟୋ ଉଠାଇ ପିଲାଙ୍କର ଆନ୍ସର୍ ପଦାରୁ ଆଣି ତାଙ୍କୁ ଆନ୍ସରରେ ହେଲ୍ପ କରାହେଉ, କୌଣସି ନା କୌଣସି ମତେ ପିଲାଙ୍କୁ ସାହାଯ୍ୟ କରିବା ପାଇଁ ଏଇସବୁ ଜାଗାରେ ସେଣ୍ଟର ପିଲାଙ୍କୁ ଆପଏଣ୍ଟ କରାହେଇଛି। ତାହେଲେ ସେଣ୍ଟର ଯଦି ଆପଏଣ୍ଟ କରୁଛି, ଏକ୍ଜାମ୍ ଯେଉଁ ମାନେ ବଡି କରାଉଛି ଆପଣଙ୍କ ଏକ୍ଜାମ୍, ସେହି ଏକ୍ଜାମ୍ ମାନେ ପିଲାଙ୍କ ସେଣ୍ଟର ଆପଏଣ୍ଟ କରାଇପାରିବ। ତ ଏ ବାବଦରେ ଡିଏସ୍ସିକୁ ବି ଅବଗତ ସେ କରାଇଥିବ। ତ ନିଶ୍ଚିତ ଭାବରେ ଆମେ ଅପିଲ କରିବୁ ଡିଏସ୍ସି ପାଖରେ, ଯଦି ବାସ୍ତବରେ ଆପଣ ଏ କରପସନକୁ ରୋକିବା ପାଇଁ ସେଣ୍ଟର ଚେଞ୍ଜ କରିଥିବେ, ଦେନ୍ it's okay ଯେ ଆଉ ଆପଣଙ୍କର ଚେଞ୍ଜ କରିବା ଆବଶ୍ୟକତା ନାହିଁ। ଯଦି ଆପଣ ସେଇଟା କରିନଥିବେ, କରପସନକୁ ରୋକି ନ ମାନେ ହେବା ପାଇଁ ଆପଣଙ୍କର ଏଇ ଜିନିଷ କରାଯାଇଥିବ, ତାହେଲେ ନିଶ୍ଚିତ ଭାବରେ ଏହା ପିଲାଙ୍କ ପ୍ରତି ଅନ୍ୟାୟ। ତେଣୁ ଆପଣ ମାନେ ଏତିକି ରିକ୍ୱେଷ୍ଟ ରହିବ ପିଲାଙ୍କର, ଗୋଟେ ମୟୂରଭଞ୍ଜ ପିଲା କେବେ ଆପଣଙ୍କର ଆସିକି କଟକରେ ଏକ୍ଜାମ୍ ଦେବା ପାଇଁ ତାର ପଇସା କେତେ ଖର୍ଚ୍ଚ ହେବ? ଗୋଟେ କଟକ ପିଲା ବା ଭୁବନେଶ୍ୱର ପିଲା ରାଉରକେଲା ଯିବ, 300-400 ଟଙ୍କା, 500 ଟଙ୍କା ଦେଇ ଟିକେଟ୍ କରିକି ଯିବ। ସେ ବର୍ତ୍ତମାନ ରାଉରକେଲା ଯିବ, ରହିବ, ପୁଣି ଆସିବ, ରିଟର୍ନ କରିବ, ତ ତାର ପଇସା ଖର୍ଚ୍ଚ ହେବ। ତ ଏଇସବୁ ଖର୍ଚ୍ଚାନ୍ତ ପିଲାଙ୍କୁ କରାନ୍ତୁ ନାହିଁ। ଓକେ, ତ ସେଣ୍ଟର ସେମାନେ ଯାହା ପ୍ରିଫରେନ୍ସ ଦେଇଥିଲେ ସେ ଅନୁସାରେ ଆପଣ ଦେଇଦିଅନ୍ତୁ। ଯଦି ଆପଣଙ୍କର ମାନେ କରପସନକୁ ରୋକିବା ପାଇଁ ଆପଣ କରୁଛନ୍ତି, ଦେନ୍ it's okay. Otherwise ଆପଣ ସେଣ୍ଟର ପିଲାଙ୍କର ଚେଞ୍ଜ କରିଦିଅନ୍ତୁ, ଯାହାଫଳରେ ସେମାନେ ସଫର ହେବେ ନାହିଁ। ଏବଂ ଆଉ ଗୋଟେ ସବୁଠୁ ସଙ୍ଗୀନ ଅଭିଯୋଗ ହେଲା, ପିଲାଙ୍କର ବହୁତ ସାରା ଭୁଲ ଭାଲ ହେଇଯାଇଛି। ମାନେ ପିଲା ଆପ୍ଲାଏ କରିଥିଲେ ଗୋଟେ ନାଁରେ ଏବଂ ଆସିଲା ବେଳକୁ ତା ନାଁ ବି ଚେଞ୍ଜ ହେଇଯାଉଛି, ନାଁ ଡିଫରେଣ୍ଟ ଆସିଯାଉଛି। ପିଲା ଆପ୍ଲାଏ କରିଥିଲେ ଗୋଟେ, ତାଙ୍କର ଆଡ୍ରେସ୍ ଦେଇଥିଲେ ଗୋଟେ, ଆପଣ ଦେଖୁଛନ୍ତି ଏଇଟା ଆପଣଙ୍କର ଆଡ୍ରେସ୍ ପିଲା ଦେଉଛନ୍ତି, ଯାଜପୁର ଆଡ୍ରେସ୍ ଦେଉଛନ୍ତି, ସରି, ଭଦ୍ରକ ଆଡ୍ରେସ୍ ଦେଉଛନ୍ତି, କିନ୍ତୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଉଛି ମାଲକାନଗିରି। ତ ଏ ସମସ୍ୟାର ବି ସମାଧାନ ଆପଣଙ୍କର ନିଶ୍ଚିତ ଭାବରେ କରାଯିବ ଏବଂ ଏ ସମସ୍ୟା ଆଉ ଅଧିକ ଦିନ ରହିବନି ବୋଲି ଆମେ ଆଶା କରିବୁ। ନଚେତ୍ ପିଲାମାନେ ଏଇଟାକୁ ନେଇ କୋର୍ଟର ଆଶ୍ରୟ ନେବା ପାଇଁ ପିଲାମାନେ ଆଜି ଯାଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କେସ୍ ହେଇନି, କିନ୍ତୁ ଓନ୍ଲି ପିଲାମାନେ ଆଡ଼ଭୋକେଟ୍ ସଜେସନ୍ ପାଇଁ ଯାଇଛନ୍ତି ଆଜି। ତ ଏଇଟା ମୋ ପାଖରେ ଲେଟେଷ୍ଟ ଇନଫର୍ମେସନ୍ ଥିଲା। ଏବଂ ତା ସହିତ କୋଶ୍ଚିନ୍ ଏଥର ମୁଁ ଏତିକି କହି ରଖିବାକୁ ଚାହିଁବି, ମଡରେଟ୍ ଟୁ ହାର୍ଡ଼ ଆସିବ। ଓକେ, ଏତିକି ଇନଫର୍ମେସନ୍ ମିଳିଛି, ମଡରେଟ୍ ଟୁ କୋଶ୍ଚିନ୍ ହାର୍ଡ଼ ଆସିବ ଏବଂ ଡିଏସ୍ସି ଆପଣଙ୍କର ନିଶ୍ଚିତ ଭାବରେ କୋଶ୍ଚିନ୍ ଗତଥର ଆପଣଙ୍କର ବି ମଡରେଟ୍ ଟୁ ହାର୍ଡ଼ ଥିଲା, ଏଥର ବି ମଡରେଟ୍ ଟୁ ହାର୍ଡ଼ ରହିବ। ଅର୍ଥାତ୍ ଇଜି କୋଶ୍ଚିନ୍ ଆମେ ଯେ ପ୍ରେଡିକ୍ଟ କରୁଥିଲେ ରହିବ ବୋଲି ସେମିତି ରହିବନି। ତ ପ୍ରିପାରେସନ୍ ଜୋରଦାର କରନ୍ତୁ। ଆଶା କରେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ଧନ୍ୟବାଦ।